ଡ଼ିହିରାକୁଳ ଗ୍ରାମରେ ଆରମ୍ଭ ହେଲା ନୂତନ ଯାନ୍ତ୍ରିକରଣ ଧାଡ଼ି ପ୍ରଣାଳୀରେ ଚାଷ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ଡ଼ିହିରାକୁଳ ଗ୍ରାମରେ ଆରମ୍ଭ ହେଲା ଯାନ୍ତ୍ରିକରଣ ଧାଡ଼ି ପ୍ରଣାଳୀରେ ଚାଷ। ସରକାର କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ବେଶ ଗୁରୁତ୍ୱ ଦେଉଥିଲା ବେଳେ ଚାଷୀମାନଙ୍କ ଚାଷର ଉନ୍ନତି ନିମନ୍ତେ ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ଯୋଗାଇ ଦେଉଛନ୍ତି। ଚାଷ ଜମିରେ କିପରି ଭାବରେ ଉନ୍ନତ ପ୍ରଣାଳୀରେ ଚାଷ ହୋଇପାରିବ, ତା ସହ ଫସଲ ମଧ୍ୟ ଅଧିକ ଅମଳ ହେବା ସହ ଚାଷୀମାନେ ଉପକୃତ ହୋଇପାରିବେ, ସେ ଦିଗରେ ମଧ୍ୟ ବେଶ ଗୁରୁତ୍ୱ ଦେଇ ଆସୁଛନ୍ତି ସରକାର। ମୟୂରଭଞ୍ଜ ଜିଲ୍ଲା ଉଦଳା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଚଳିତ ବର୍ଷ ଚାଷୀମାନଙ୍କ ବିକାଶ ଦିଗରେ ଏକ ନୂତନ ଜ୍ଞାନକୌଶଳରେ ନିର୍ମିତ ଯାନ୍ତ୍ରିକ ଧାଡ଼ି ରୁଆ ପଦ୍ଧତିରେ ଚାଷ ପାଇଁ ଉଦଳା ବ୍ଲକର ଡ଼ିହିରାକୁଳ ଗ୍ରାମରେ 26 ଜଣ ଚାଷୀଙ୍କୁ ନେଇ ମୋଟ 80 ଏକର ଚାଷ ଜମି ଉପରେ ଆଜି ଆରମ୍ଭ ହୋଇଛି ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ରୁଆ ଚାଷ। ପଲିଥିନ୍ ସାହାଯ୍ୟରେ ତଳି ପକାଇବା ସହ ତଳିକୁ ନେଇ ମେସିନ୍ ସାହାଯ୍ୟରେ କମ୍ ଶ୍ରମିକଙ୍କ ସହଯୋଗରେ ଧାଡ଼ି ରୁଆ ଚାଷ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ଆଜି ଉଦଳା ବ୍ଲକର ସହକାରୀ ଯନ୍ତ୍ରୀ ଚନ୍ଦ୍ରିକା ସେଠୀ କ୍ଷେତ୍ର ପରିଦର୍ଶନ କରିବା ସହ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାନ୍ତ୍ରିକ ଧାଡ଼ି ରୁଆ କାର୍ଯ୍ୟକ୍ରମ ଡ଼ିହିରାକୁଳ ଗ୍ରାମରେ ଆରମ୍ଭ ହୋଇଥିଲା। ତାଙ୍କ କହିବା କଥା, ଆଗରୁ ହାତରେ ତଳି ରୋଇବା ସମୟରେ ଧାଡ଼ିରୁ ଧାଡ଼ି ଆଉ ଗଛରୁ ଗଛ ସଠିକ୍ ଭାବରେ ରୁଆ ହେଉନଥିବା ବେଳେ ଜମିରେ ଅମଳ କମ୍ ହେଉଥିଲା। କିନ୍ତୁ ଯଦି ଆମେ ମେସିନ୍ ସାହାଯ୍ୟରେ ଧାନ ତଳିକୁ ରୋଇବା, ତାହେଲେ ଧାଡ଼ିରୁ ଧାଡ଼ି ଏବଂ ଗଛରୁ ଗଛ ସଠିକ୍ ବ୍ୟବଧାନ ଗଛଗୁଡ଼ିକ ରହିବା ଦ୍ୱାରା ବିଲରେ ଉଠୁଥିବା ଅନାବନା ଘାସ ମଧ୍ୟ ଆମେ ଠିକ୍ ସମୟରେ ନଷ୍ଟ କରିପାରିବା, ଯାହାଫଳରେ ଅମଳ ପରିମାଣ ନିହାତି ଅଧିକ ହେବା ସହ ଚାଷୀ ଲାଭବାନ ହେବା ସହ ରୋଇବା ପାଇଁ ଖର୍ଚ୍ଚ ମଧ୍ୟ କମ୍ ହେବ। ଚାଷୀମାନଙ୍କ ଚାଷ କ୍ଷେତ୍ରରେ ଉନ୍ନତି ପାଇଁ ସମସ୍ତ ପ୍ରକାର ଚାଷ ପ୍ରଣାଳୀ ଯନ୍ତ୍ର କୃଷି ଓ କୃଷି ସଶକ୍ତିକରଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ପ୍ରକାଶ ମଧ୍ୟ କରିଥିଲେ। ଚାଷୀଙ୍କ କହିବା କଥା, ଚଳିତ ବର୍ଷ ଆମେ କୃଷି ବିଭାଗଙ୍କ ନିର୍ଦ୍ଦେଶ ମତେ ଏହି ଯାନ୍ତ୍ରିକ ଧାଡ଼ି ରୁଆ ପ୍ରଣାଳୀରେ ଚାଷ କରୁଛୁ ଏବଂ କମ୍ ଖର୍ଚ୍ଚରେ ମେସିନ୍ ସାହାଯ୍ୟରେ ଧାଡ଼ି ରୁଆ ଚାଷ ହେବ ବୋଲି ଡ଼ିହିରାକୁଳ ଗ୍ରାମର ଚାଷୀ ପ୍ରକାଶ କରିଛନ୍ତି। ତେବେ ଉଦଳା କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଛି ବୋଲି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉପସ୍ଥିତ ଉଦଳା ବ୍ଲକର ସହକାରୀ ଯନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଚନ୍ଦ୍ରିକା ସେଠୀ। ମୁଁ ହେଉଛି ସହକାରୀ କୃଷି ଯନ୍ତ୍ରୀ ଉଦଳା ବ୍ଲକର। ତ ଆଜି ଆମେ ଗୋଟେ କ୍ଷେତ୍ର ପ୍ରଦର୍ଶନ କରୁଛେ, ଯାନ୍ତ୍ରିକରଣ ଧାଡ଼ି ପ୍ରଣାଳୀ ଯେଉଁ ତଳି ରୋଇବା ପାଇଁ ଯେଉଁ ଯାନ୍ତ୍ରିକରଣ ଉପରେ କେମିତି ଆମେ ମେସିନ୍ ୟୁଜ୍ରେ କେମିତି ଆମେ କରିପାରିବା, ହେଉଛି ରୋଇପାରିବା ଯେମିତି। ଏଇଟା ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ଼ ସ୍କିମ୍ ଗୋଟେ, ଯେଉଁଥିରେ କି ଆମେ ଢିରାକୁଳର ମାନେ ରାଢ଼ୋଇ ଜିପିରେ ଡ଼ିହିରାକୁଳ ଗ୍ରାମରେ ଆମେ ଏଇଟା କରୁଛୁ କ୍ଷେତ୍ର ପ୍ରଦର୍ଶନଟା। ଏଇଟାକୁ ଆମର 26 ଜଣ ବେନିଫିସିଆରୀ ଅଛନ୍ତି। ଏଇ ସ୍କିମ୍ରେ ଆମର ଆପଣଙ୍କର ହେଉଛି ଫାର୍ମର୍ସର ସେୟାର ଆପଣଙ୍କର 2550 ଟଙ୍କା ରହୁଛି, ଆଉ ଆପଣଙ୍କର ଏଥିରେ ମିଳୁଛି ଆପଣଙ୍କୁ ସବସିଡ଼ି 1944 ଟଙ୍କା ହିସାବରେ। ତ ଆମେ ପାଖାପାଖି 80 ଏକର ଏରିଆ କଭର୍ କରୁଛୁ 26 ଜଣ ଚାଷୀଙ୍କୁ ନେଇକି। ଏଇଟା ଜେନେରାଲି ଆମେ ଦେଖୁଛୁ, ଆଗରୁ କ'ଣ ମ୍ୟାନୁଆଲି କରାଯାଉଥିଲା, ତଳି ରୁଆଯାଉଥିଲା, ଯାହାଫଳରେ କି ଆମର ମାନେ ଧାଡ଼ିରୁ ଧାଡ଼ି ଆଉ ଗଛରୁ ଗଛ ଭିତରେ ଡିଷ୍ଟାନ୍ସଟା ପ୍ରପର୍ ମେଣ୍ଟେନ୍ ହେଇପାରୁନଥିଲା। କିନ୍ତୁ ଯଦି ଆମେ ମେସିନ୍ ହିସାବରେ କରୁଛେ, ତ ଆମେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗଛକୁ ଗଛ ମାନେ ଭିତରେ ବ୍ୟବଧାନ ରହିପାରୁଛି। ସେଥିପାଇଁ କି କ'ଣ ହେଉଛି ନା, ଯେତେବେଳେ ୱିଡ୍ ମ୍ୟାନେଜମେଣ୍ଟ ପାଇଁ ଆସୁଛି, ଯେତେବେଳେ ଅନାବନା ଘାସ କିମ୍ବା ଯାହା ହେଉଛି, ସେତେବେଳେ ଆମେ ୱିଡର ଆରାମସେ ଚଲେଇ ପାରିବା। କିନ୍ତୁ ଯଦି ଆପଣ ଦେଖିବେ ମ୍ୟାନୁଆଲ୍ ହିସାବରେ କରାଯାଉଛି, ସେଥିରେ ଅସୁବିଧା ହେଉଛି କି ଯେତେବେଳେ ୱିଡ୍ ଆସିବ, ସେତେବେଳେ ମ୍ୟାନେଜମେଣ୍ଟ ତାକୁ କରିବା କଷ୍ଟକର ହେଇଯାଇପାରେ। ତ ସେଇଥିପାଇଁ ଆମେ ମ୍ୟାନୁଆଲି ନ କରିକି ଟ୍ରାନ୍ସପ୍ଲାଣ୍ଟର ହିସାବରେ କରିଲେ ବେଟର୍ ହେବ।
କେତେ ଏକର ହେଇଛି?
ଏଇଟା 80 ଏକର କଭର ହେଇଛି। 26 26 ଜଣ ଚାଷୀ ଅଛନ୍ତି।
କେତେ ଚାଷୀ ଏଥିରେ? 1, 2।
ଆପଣ ନାଁ ଟିକେ କୁହନ୍ତୁ।
ଶମ୍ଭୁନାଥ ପୃଷ୍ଟି।
କୋଉଠି ଘର?
ଡ଼ିହିରାକୁଳ।
କ'ଣ ଏଇ ଯେଉଁ ଚାଷ, ଯେଉଁ ନୂଆ କୃଷି ଯନ୍ତ୍ରପାତି ଯେଉଁ ଆଜି ଆପଣଙ୍କ ଏରିଆରେ ଯେଉଁ ନୂଆ ହେଉଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଏମିତି ତ ନୂଆ କରିଛୁ ଏଇ ବର୍ଷ ପାଇଁ, ତ ମୁଁ ବି 4-5 ଜଣ କରିଛି ଧାଡ଼ି ରୁଆରେ।
ଆଚ୍ଛା, ଏଥିରେ ଆପଣଙ୍କୁ କ'ଣ ଲାଭ କ'ଣ ମିଳୁଛି?
ଜାଣି ତ ନାହୁଁ, ତେଣୁ ଆଗକୁ କ'ଣ ହେବ ଜଣାପଡ଼ୁଛି।
ମାନେ
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।